ନମସ୍କାର, ମିତା ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଟ୍ରେନରେ କୁଆଡ଼େ ଟ୍ରାଭେଲ କଲାବେଳେ କିମ୍ବା ଘରେ ନିଜେ ବନେଇ ହେଉ ବା ଅନ୍ୟ କୋଉଠି ଝାଲମୁଢ଼ି ତ ନିହାତି ଖାଇଥିବେ। ତେବେ ଆପଣ କେବେ ଭାବିଛନ୍ତି କି ସେଇ ମୁଢ଼ିଟି କେମିତି ପ୍ରସ୍ତୁତ କରାଯାଏ? ଚାଲନ୍ତୁ ଆଜି ଆମେ ମିଲ୍ରେ ଦେଖିନେବା ମୁଢ଼ି କେମିତି ପ୍ରସ୍ତୁତ କରାଯାଏ। ଭାଇ ଆମର ଫାଷ୍ଟ କିଛି କାଠ ପକେଇଦେଲେ, ତାପରେ ଏଇଠି ଚାଉଳ ଢାଳି ତା ଉପରେ ଖାଇବା ସୋଡ଼ାର ପାଣି ପକେଇଦେଲେ। ଅଳ୍ପ ଆଞ୍ଚରେ କିଛି ସମୟ ବୁଲାଗଲା। ତାପରେ ବାହାର କରି ଆଉ ଗୋଟେ ଜାଗାରେ ଆଉ ଟିକେ ଅଧିକ ଆଞ୍ଚରେ ଆଉ କିଛି ସମୟ ଚାଉଳ ଗୁଡ଼ିକ ବୁଲାଗଲା। 4ରୁ 5 ମିନିଟ୍ ପରେ ଭାଇ ଆସି ଚେକ୍ କଲେ ଚାଉଳ ଗୁଡ଼ିକ ହୋଇଛି କି ନାହିଁ। ଚାଉଳ ଗୁଡ଼ିକ ହୋଇ ଆସିଲାଣି। ତାପରେ ଗୋଟେ ବଡ଼ ପାତ୍ରକୁ ଚାଉଳ ଗୁଡ଼ିକୁ ବାହାର କରିଦେଲେ। ଏବେ ଆରମ୍ଭ ହେବ ଆମର ମେନ୍ ପ୍ରୋସେସ୍, ମାନେ ମୁଢ଼ି ଭଜା। ଏଇଠି ଅଧିକ ଆଞ୍ଚରେ ଗୋଟେ କରେଇ ଅଛି, ତା ଭିତରେ କିଛି ବାଲି ପକାଯାଇଛି। ବାଲି ଗୁଡ଼ିକ ଭଲ ଭାବେ ଗରମ ହୋଇଗଲା ପରେ ଭାଇ ଚାଉଳରୁ କିଛି ସେଥିରେ ପକେଇଲେ। କଣ୍ଟିନ୍ୟୁ ମେସିନ୍ ଚାଲିଛି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆମର ମୁଢ଼ି ଗୁଡ଼ିକ ଭଜା ହୋଇଗଲା। ଏବେ ଦେଖନ୍ତୁ, ଭାଇ ଏମିତି ଗୋଟେ ଚଲା ଦ୍ୱାରା ମୁଢ଼ି ଗୁଡ଼ିକ ବାହାର କରି ଟିକେ ଚଲେଇ ନେଲେ। ତାପରେ ଏମିତି ଗୋଟେ ବଡ଼ ଟପ୍ରେ ରଖିନେଲେ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏଇଭଳିଆ ସବୁ ମୁଢ଼ିକୁ ସେ ଭାଜି ନେଲେ। ମୁଢ଼ି ଭଜା ସରିବା ପରେ ନେକ୍ସଟ ପ୍ରୋସେସ୍, ମୁଢ଼ି ଗୁଡ଼ିକ ନେଇ ଏମିତି ଗୋଟେ କଣ୍ଟେନରରେ ଢଳାଗଲା। ସେଥିରେ ଯାହା ବି ବାଲି ରହିଯାଇଛି ସେଗୁଡ଼ିକ ବାହାର ହୋଇଯିବ। ଆପଣ ଦେଖିପାରୁଥିବେ ଏଇଠି ମୁଢ଼ି ବର୍ଷା ହେଉଛି। ମୁଢ଼ି ଗୁଡ଼ିକ ଚଲା ସରିଲା ପରେ ବର୍ତ୍ତମାନ ମୁଢ଼ି ଆମର ରେଡ଼ି ହୋଇଗଲା ପ୍ୟାକ୍ କରି ମାର୍କେଟକୁ ସେଲ୍ କରିବା ପାଇଁ। ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିବା ସହ ସାଙ୍ଗ ରିଲେଟିଭଙ୍କ ସହ ସେୟାର ବି କରିଦେବେ। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।